ଜେନେରାଲ ନଲେଜର ଆଉ ଗୋଟେ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା ଯାହାକି ସିଟି ବିଟ୍ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ କିଛି ପ୍ରଶ୍ନ ଓ ତାର ଉତ୍ତର। ତେବେ ଚାଲନ୍ତୁ ଦେଖିନେବା ପ୍ରଥମ ପ୍ରଶ୍ନ। ତାହା ପୂର୍ବରୁ ଯଦି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ଘଣ୍ଟିକୁ ପ୍ରେସ୍ କରିଦିଅନ୍ତୁ। ତେବେ ମଣିଷର ପ୍ରତି ମିନିଟରେ କେତେ ଥର ହୃଦୟ ସ୍ପନ୍ଦନ ହୁଏ? ଏହାର ସଠିକ ଉତ୍ତର ହେଉଛି ଯାହାକି 72 ଥର ମଣିଷର ପ୍ରତି ମିନିଟରେ ହୃଦୟ ସ୍ପନ୍ଦନ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ରକ୍ତ ବିଶୁଦ୍ଧକାରୀ ଯନ୍ତ୍ର କାହାକୁ କୁହନ୍ତି? ଏହାର ସଠିକ ଉତ୍ତର ହେଉଛି ଯାହାକି ଫୁସଫୁସ, ଯାହାକି ଆମେ ରକ୍ତର ଯନ୍ତ୍ର ବୋଲି କହିଥାଉ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି କେଉଁ ରଶ୍ମି ଆମ ଚର୍ମକୁ କଳା କରିଦେଇଥାଏ? ଏହାର ସଠିକ ଉତ୍ତର ହେଉଛି ଯାହାକି ଅତି ବାଇଗଣୀ ରଶ୍ମି ଆମ ଚର୍ମକୁ କଳା କରିଦେଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆମର ହୃତ୍ପିଣ୍ଡର ଓଜନ କେତେ? ଏହାର ସଠିକ ଉତ୍ତର ହେଉଛି ଯାହାକି ପ୍ରାୟ 350 ଗ୍ରାମରୁ 400 ଗ୍ରାମ ପର୍ଯ୍ୟନ୍ତ ହୃତ୍ପିଣ୍ଡର ଓଜନ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରକ୍ତ କାହା ଯୋଗୁଁ ଲାଲ ରଙ୍ଗ ହୋଇଥାଏ? ଏହାର ସଠିକ ଉତ୍ତର ହେଉଛି ଯାହାକି ହିମୋଗ୍ଲୋବିନ୍ ଦ୍ୱାରା ଆମ ରକ୍ତ ଲାଲ ରଙ୍ଗ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ମନୁଷ୍ୟ ଶରୀରର ଓଜନିଆ ଅଂଶଟି କ'ଣ? ଏହାର ସଠିକ ଉତ୍ତର ହେଉଛି ଯାହାକି ମୁଣ୍ଡ। ପରବର୍ତ୍ତୀ ପ୍ରଶ୍ନ, ରକ୍ତରେ କିଏ ଅମ୍ଳଜାନ ମିଶାଏ? ଏହାର ସଠିକ ଉତ୍ତର ହେଉଛି ଯାହାକି ଫୁସଫୁସ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଜଣେ ପରିଶ୍ରମୀ ଲୋକର କେତେ ଶକ୍ତି ଦରକାର? ଏହାର ସଠିକ ଉତ୍ତର ହେଉଛି ପ୍ରାୟ 3000 କ୍ୟାଲୋରି ପ୍ରାୟ ରକ୍ତ ଦରକାର। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆମ ଖାଦ୍ୟ ନଳୀର ଲମ୍ବ କେତେ? ଏହାର ସଠିକ ଉତ୍ତର ହେଉଛି ଯାହାକି 2 ଫୁଟ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଶରୀରର କାହାକୁ ରାସାୟନିକ ବିଜ୍ଞାନାଗାର ବୋଲି କୁହାଯାଏ? ଏହାର ସଠିକ ଉତ୍ତର ହେଉଛି ଯାହାକି ଯକୃତ, ଯାହାକି ଆମେ ରାସାୟନିକ ବିଜ୍ଞାନାଗାର ବୋଲି କହିଥାଉ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଶିଶୁମାନଙ୍କର ଦାନ୍ତ ଉଠିବା କେତେ ମାସରୁ ଆରମ୍ଭ ହୁଏ? ଏହାର ସଠିକ ଉତ୍ତର ହେଉଛି ଯାହାକି 6 ମାସରୁ ଶିଶୁମାନଙ୍କର ଦାନ୍ତ ଉଠିବା ଆରମ୍ଭ ହୋଇଥାଏ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ରକ୍ତ ସ୍ଥିର ନା ଗତିଶୀଳ? ନିହାତି ଆମକୁ କମେଣ୍ଟ କରନ୍ତୁ। ଏହାର ସଠିକ ଉତ୍ତର ହେଉଛି ଯାହାକି ଗତିଶୀଳ। ଏବେ ଦେଖିବା ପରବର୍ତ୍ତୀ ପ୍ରଶ୍ନ, ଯାହାକି ଆମେ ମିନିଟକୁ କେତେ ଥର ନିଶ୍ୱାସ ନେଇଥାଉ? ଏହାର ସଠିକ ଉତ୍ତର ହେଉଛି ଯାହାକି 16ରୁ 18 ଥର ଆମେ ନିଶ୍ୱାସ ନେଇଥାଉ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଲାଇକ୍ କରନ୍ତୁ। ତା ସହିତ ଯଦି ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ଘଣ୍ଟିକୁ ପ୍ରେସ୍ କରିଦିଅନ୍ତୁ।